ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପାଳ ଛତୁ ପାଇଁ ନଡ଼ା ବତରା ଯାଇଛି। ବର୍ତ୍ତମାନ ଏଇ ଟାଙ୍କିରେ ଆମେ ପାଳ ଛତୁ ପାଇଁ ନଡ଼ା ବତରା ଯାଉଛି। ରା ରା ରା। ତ ଏଇଭଳି ଭାବରେ ନଡ଼ା ବତରା ଯାଏ। ଛୁ। ବର୍ତ୍ତମାନ ଏବେ ଆମେ ବ୍ଲିଚିଂ ପାଉଡର ଡାଳୁଛୁ। ଡାଳ ଦେ। ଯାହାଦ୍ୱାରା କି ନଡ଼ାରେ ଥିବା ଜୀବାଣୁ ମରିଯାଆନ୍ତି, ଛତୁ ଚାଷ ଭଲ ହୁଏ। ଇଏ 10ଟା ବେଡ୍ ପାଇଁ ନଡ଼ା ବତରା ଯାଇଛି। ଆକୁ 8 ଘଣ୍ଟା ବତରା ଯାଏ, ତାପରେ ପାଣି କଢ଼ାଯାଏ। ମୋତେ ମୋ ପରିବାର ସମସ୍ତେ ସପୋର୍ଟ କରନ୍ତି, ନହେଲେ ଆଜି ଯାଏଁ ହ୍ୱିଲ୍ ଚେୟାରରେ ବସିବା ତ ଦୂରର କଥା, ବେଡ଼ରେ ହିଁ ଶୋଇ ଶୋଇଥାନ୍ତି। ମା, ବାପା, ଭାଇ, ଭାଉଜ, ମାମୁଁ, ମାଇଁ ସମସ୍ତେ ହେଲ୍ପ କରନ୍ତି। ତ ଡେଲି ସକାଳୁ 5ରୁ ଫିଜିଓଥେରାପି କରେ, ଏକ୍ସରସାଇଜ କରେ। ତାପରେ ଛୋଟ ଛୋଟ ପିଲାଙ୍କୁ 8ରୁ 9 ଯାଏଁ ପଢ଼ାଏ, 9ରୁ 11 ଯାଏଁ ଚାଲିବା ଏକ୍ସରସାଇଜ କରେ। ତାପରେ ଛତୁ ଚାଷରେ ଟିକେ ଦେଖେ। 12:30ରେ ତ ଖାଇବା ଖାଏ, ତାପରେ ଟିକେ ରେଷ୍ଟ ନିଏ। ସାଢ଼େ ଘଣ୍ଟେରୁ ପୁଣି ଏକ୍ସରସାଇଜ କରେ 4ଟା ପର୍ଯ୍ୟନ୍ତ। 4ଟାରୁ ପୁଣି ଚାଲିବା ଏକ୍ସରସାଇଜ 5:30। ତ 5:30ରେ ପୁଣି ପିଲାଙ୍କୁ 5:30ରୁ ପଢ଼ାଏ 7ଟା ଯାଏଁ। ତାପରେ 7ରୁ ପୁଣି ଚାଲିବା ଏକ୍ସରସାଇଜ କରେ 8ଟା ଯାଏ। 8ଟାରୁ 9ଟା ଯାଏ ପୁଣି ଗୋଡ଼ର ଏକ୍ସରସାଇଜ କରେ, 9ଟାରେ ଖାଏ। ତ ବାକି ଟାଇମ୍ ଯାହା ବଳେ, ଯେଉଁ ଭିଡ଼ିଓ କରିଥିବି ଏଡ଼ିଟିଂ କରେ ଆଉ ଅପଲୋଡ଼ କରେ। ତ ଟାଇମ୍ କମ୍ ଥିବାରୁ ଭିଡ଼ିଓ ସର୍ଟ ହେଉଛି।
ତ ଏମିତି ଭାବରେ ମୋର ଦିନ କଟେ। ଆଉ ଯେତେବେଳେ ମୁଁ ଛତୁ ଚାଷ କରୁନଥିଲି, ସେତେବେଳେ ପଇସାର ଟିକେ ପ୍ରୋବ୍ଲେମ୍ ଥିଲା। ତ ସବୁବେଳେ ଭାଇଙ୍କୁ ମାଗିବାଟା ମୋତେ ଟିକେ ଭଲ ଲାଗିଲା ନାହିଁ। ତେଣୁକରି ମୁଁ ଘରେ କହିଲି ଯେ ଛତୁ ଚାଷ କରିବା। ତ ଫାଷ୍ଟ ଘରେ ତୁ ତ ଚାଲିପାରୁନୁ, ଛତୁ ଚାଷ କେମିତି କରିବୁ କହିଲେ। ତାପରେ ମୁଁ କେତେ ମଞ୍ଜି ଆଣିଲି, ତାପରେ ବାପାଙ୍କୁ ଦେଖେଇଦେଲି। ତ ଫାଷ୍ଟ ଥର ଛତୁ ବାହାରିଲାରୁ ପୁଣି ଥରେ ଛତୁ ମଞ୍ଜି ଆଣିକି ପକେଇଲୁ। ତାପରେ ଏମିତି ଭାବରେ ବାପା ମା ହେଲ୍ପ କଲେ, ଯାହା ପାଇଁ ଆଜି ଛତୁ ଚାଷ କରିପାରୁଛି। ତ ମୋତେ ଘରର ସମସ୍ତେ, ମା, ବାପା, ଭାଇ, ଭାଉଜ, ମାମୁଁ, ମାଇଁ, ତାପରେ ଛୋଟ ଭାଇ ସମସ୍ତେ ବହୁତ ହେଲ୍ପ କରନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। Good night, bye.